ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କୃଷି ଋଣ ଛାଡ଼ ପରେ ଓଡ଼ିଶାରେ ପ୍ରତିଯୋଗିତା। କ୍ଷମତାକୁ ଆସିଲେ ଋଣ ଛାଡ଼ ପାଇଁ ବିଜେପିର ଘୋଷଣା। କଂଗ୍ରେସ ଦୋହରାଇଲା ପ୍ରତିଶ୍ରୁତି। କୃଷିମନ୍ତ୍ରୀ କହିଲେ, ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି ନବୀନ ସରକାର। କୋଳାକଳି ପରେ କଳି। ବିଜୁ ସମତାକ୍ରାନ୍ତି ଦଳକୁ ନେଇ ଦାମ ବ୍ରଜଙ୍କ ଭିତରେ ଫାଟ। ନୂଆ ଦଳ ଗଢ଼ିବେ ଦାମ। ବିଜେଡିରୁ ବହିଷ୍କାର ପରେ ବ୍ରଜଙ୍କ ସହ ମିଶି ଗଢ଼ିଥିଲେ ବିଜୁ ସମତାକ୍ରାନ୍ତି ଦଳ। ଅନଲାଇନ ଅବଢ଼ା ମନା। ଅନଲାଇନରେ ମହାପ୍ରସାଦ ବିକ୍ରିକୁ ବାରଣ କରି ଶ୍ରୀମନ୍ଦିର ପ୍ରଶାସନ ଜାରି କଲା ବିଜ୍ଞପ୍ତି। ବିକ୍ରି କରୁଥିବା ବ୍ୟକ୍ତି ବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ସୁପାରିଶ। ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କୁ ଜଗି ପଣ୍ଡା ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ବିଜେପିରେ ଯୋଗ ଦେଇପାରନ୍ତି ବୈଜୟନ୍ତ ପଣ୍ଡା। ଆସନ୍ତା 24ରେ ମୋଦିଙ୍କ ଗସ୍ତରେ ଯୋଗ ଦେବା ସମ୍ଭାବନା। ଅନଲାଇନରେ ମିଳିବ ଗାଁ ଜିନିଷ। ଡିଜିଟାଲ ପ୍ଲାଟଫର୍ମରେ ବିକ୍ରି ହେବ ଏସ୍ଏଚ୍ଜି ସାମଗ୍ରୀ। ଗୋଟିଏ ଠିକଣାରେ ମିଳିବ କଟକର ମାଣିଆବନ୍ଧ ଶାଢ଼ୀ, ମୟୂରଭଞ୍ଜର ଘାସ ତିଆରି ଜିନିଷ ଏବଂ କୋରାପୁଟର ହସ୍ତତନ୍ତ ସାମଗ୍ରୀ। ଏବଂ ପାଣିରେ ବୁଡ଼ିଲା ପାଚିଲା କିଆରି। ପେଥାଇ ମାଡ଼ରେ ଧୋଇଗଲା ଧାନ ଏବଂ ପରିବା ଚାଷ। ଏସ୍ଆରସି କହିଲେ, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଗାଯାଇଛି କ୍ଷୟକ୍ଷତି ରିପୋର୍ଟ। ଇନ୍ସୁରାନ୍ସ କରିଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କୃଷି ଋଣ ଛାଡ଼ ଘୋଷଣା କଂଗ୍ରେସକୁ ସଫଳତା ଆଣିଦେବା ପରେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ସରକାର ଋଣ ଛାଡ଼ କରିବା ପରେ ଓଡ଼ିଶା ସରକାରଙ୍କ ଉପରେ ଚାପ ବଢୁଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ରାଜ୍ୟରେ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବାକୁ ଘୋଷଣା କରିସାରିଲେଣି। ତେଣୁ ନିର୍ବାଚନୀ ବର୍ଷରେ ଏହି ବଡ଼ ଭୋଟ ବ୍ୟାଙ୍କକୁ ହାତଛଡ଼ା କରିବାକୁ ଚାହିଁବନି ବିଜେଡି। ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଦୁଇଥର ବସି ସାରିଲାଣି। ଏପଟେ ଏମ୍ଏସ୍ପି ବୃଦ୍ଧି ଦାବିରେ ଦିଲ୍ଲୀ ଦରବାରରେ ବିରୋଧ ପାଇଁ ସଜବାଜ ଚାଲିଛି। ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କ ଅବହେଳାକୁ ମୁଦ୍ଦା କରି ଆନ୍ଦୋଳନ କରିବେ ବିଜେପି ଓ କଂଗ୍ରେସ।
କମଲନାଥ ଶପଥ ନେବାର 2 ଘଣ୍ଟା ପରେ ମଧ୍ୟପ୍ରଦେଶର ଚାଷୀଙ୍କ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ଭୂପେଶ ବାଘେଲ, ମୁଖ୍ୟମନ୍ତ୍ରୀ ଆସନରେ ବସିବାର ପ୍ରଥମ ଦିନରେ ହିଁ ଛତିଶଗଡ଼ର ଚାଷୀଙ୍କ ପାଇଁ ସମାନ ନିଷ୍ପତ୍ତି ନେଇଛନ୍ତି। ଛାଡ଼ ହେଲା କୃଷି ଋଣ, କଥା ରଖିଲା କଂଗ୍ରେସ। ନିର୍ବାଚନୀ ଇସ୍ତାହାରରେ ଯେଉଁ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କ୍ଷମତାକୁ ଆସିବା ପରେ ତୁରନ୍ତ ତାହାକୁ କାର୍ଯ୍ୟକାରୀ କରିଛି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କ ଏହି ଘୋଷଣାର ଏକ ଜବରଦସ୍ତ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। କ୍ଷମତାକୁ ଆସିଲେ ଓଡ଼ିଶାରେ ବି କୃଷି ଋଣ ଛାଡ଼ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି।
ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ କୃଷି ଋଣ ଛାଡ଼ କରିସାରିଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ କରିବ ଏବଂ ବିଭିନ୍ନ ବ୍ୟବସ୍ଥାରେ ତାର ବ୍ୟବସ୍ଥା କରିବ।
ଗୋଟେ ଥ୍ରୀ ମ୍ୟାନ୍ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଇଛି, ଯେଉଁଥିରେ ମୁଁ ମେମ୍ବର ଅଛି। ଆମେ ଦୁଇଥର ମିଟିଂ ବସେଇଲୁଣି ଏବଂ ତା ଭିତରୁ କିଛି ନିର୍ଯାସ ବାହାରିଛି।
2019 ସାଧାରଣ ନିର୍ବାଚନରେ ଚାଷ ଓ ଚାଷୀ ପ୍ରସଙ୍ଗ କେତେ ଗୁରୁତ୍ୱ ରଖୁଛି, ରାଜନୈତିକ ଦଳଗୁଡ଼ିକର ଏହି ତତ୍ପରତାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଜେପିର ଏହି ଘୋଷଣାର ଖୁବ୍ ପୂର୍ବରୁ, ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ନେବା ଦିନଠାରୁ କୃଷି ଋଣ ଛାଡ଼ ନେଇ ବାରମ୍ବାର କହି ଆସୁଛନ୍ତି। ଶାସକ ବିଜେଡି ବି ଅନୁରୂପ ଚିନ୍ତା କରୁଥିବା କୁହାଯାଉଛି।
ଆମେ ବହୁ ଆଗରୁ ଆରମ୍ଭ କରିଛୁ ଚାଷୀ ଋଣ ଛାଡ଼ କରିବା। ତାଠୁ ଯଥେଷ୍ଟ ଅଧିକ କଥା ଆମେ କହୁଛୁ। ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ ଟୁ ଗ୍ରୋ the product.
ମନ୍ତ୍ରିସ୍ତରୀୟ ଗୋଟେ କମିଟି ଗଠନ କରାଯାଇଛି ଏବଂ କୃଷି ନେତାମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ ଦୁଇ ପର୍ଯ୍ୟାୟରେ ସରିଛି ଏବଂ ବିଭିନ୍ନ ସ୍ତରରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଏଜେନ୍ସିମାନଙ୍କ ମାଧ୍ୟମରେ ବିଭିନ୍ନ ବ୍ଲକ ସ୍ତରରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ସ୍ତରରୁ ମଧ୍ୟ ଖବର ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ସରକାର ଏ ବିଷୟରେ ନିଷ୍ପତ୍ତି ନେବେ।
ଚାଷୀଙ୍କୁ ଖୁସି କରିବାକୁ ଯେଉଁ କୃଷି ଋଣ ଛାଡ଼ ହୋଇଛି, ଏଥିପାଇଁ ମଧ୍ୟପ୍ରଦେଶ ସରକାରଙ୍କୁ ଅତିରିକ୍ତ 50,000 କୋଟିର ରାଜସ୍ୱ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଆଉ ଛତିଶଗଡ଼ ସରକାର ଋଣ ଛାଡ଼ ପାଇଁ 6100 କୋଟି ଟଙ୍କା ଖର୍ଚ୍ଚ କରିବେ। ଯଦି ଓଡ଼ିଶାର କଥାକୁ ହିସାବକୁ ନିଆଯାଏ, ଚାଷୀଙ୍କ ଋଣ ଛାଡ଼ ପାଇଁ ଆବଶ୍ୟକ 19,000 କୋଟି, ହୁଏତ ଯାହା ଅର୍ଥନୀତି ପାଇଁ ଏକ ବଡ଼ ବୋଝ।
କୃଷି ଋଣ ଛାଡ଼ କଲେ ଗୋଟିଏ ଆକଳନ ଆମେ କରୁଛୁ 18,000 ଟଙ୍କାରୁ 20,000 କୋଟି ଟଙ୍କା ପର୍ଯ୍ୟନ୍ତ ପଡ଼ିବ, ଋଣ ଛାଡ଼ ହେବ।
ଏଇଟା ସିଧାସଳଖ ଯଦିଓ ଆସିବ ନାହିଁ, ବର୍ତ୍ତମାନ ପାଇଁକି ଚାପ ଆସିବ ନାହିଁ କାହାକୁ ସରକାରଙ୍କର ବଜେଟ୍ ଉପରେ, କାରଣ ଏଇଟା ବ୍ୟାଙ୍କ ଦେଇଥାଏ ଲୋନ୍, ବିଭିନ୍ନ ନାବାର୍ଡ଼ ଜରିଆରେ ବ୍ୟାଙ୍କ ଲୋନ୍ ଦେଇଥାଏ ଏବଂ ସେଇ ଲୋନ୍ଟା ଆଡ଼ଜଷ୍ଟେଡ଼ ହୁଏ।
70,000ରୁ ଲକ୍ଷେ ଟଙ୍କା ଗୋଟେ ଆଭରେଜ ଇଣ୍ଡେଟେଡନେସ୍ ରହୁଛି ଗୋଟେ ଫାର୍ମର ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରୋବ୍ଲେମଟା ସଲ୍ଭ କରିବାକୁ ପଡ଼ିବ, ଆପଣ ଋଣ ଛାଡ଼ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ ଏଇଟା ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ତାର ସଲ୍ୟୁସନ୍ କି ନୁହଁ, ମୁଁ କହିବି ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, କିନ୍ତୁ ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ଆପଣ ନିଶ୍ଚିତ ଭାବରେ productivity, access to credit, proper extension services ଏଗୁଡ଼ାକୁ ଆପଣଙ୍କୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ।
କିନ୍ତୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କୌଣସି ଦଳ ଦେଶର ସବୁଠୁ ବଡ଼ ଭୋଟକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ ସବୁ ଦଳ କୃଷି ଋଣ ଛାଡ଼ କଥାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଏପଟେ ଚାଷୀ ପ୍ରସଙ୍ଗରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଥିବା ପ୍ରତିଦ୍ୱନ୍ଦିତା ଆଉ ଗୋଟିଏ ପାଦ ଆଗକୁ ଯାଇଛି। ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିଜେଡି ଚାଷ ଓ ଚାଷୀ ପ୍ରସଙ୍ଗରେ ସଂସଦ ଘେରାଉ କରିବାକୁ ଘୋଷଣା କରିଥିବା ବେଳେ ସେହି 8 ତାରିଖରେ ରାଜ୍ୟ ସଚିବାଳୟ ଘେରାଉ କରିବାକୁ ଘୋଷଣା କରିଛି ରାଜ୍ୟ ବିଜେପି। ଆଉ ଏପଟେ ଶାସକ ବିଜେଡି ବିରୋଧରେ ଆନ୍ଦୋଳନ କରିବ କଂଗ୍ରେସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସାସମଲ ଏବଂ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଆଉ ଅନଲାଇନରେ ମହାପ୍ରସାଦ ବିକ୍ରି ହେବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ଅନଲାଇନ ମହାପ୍ରସାଦ ବିକ୍ରିକୁ ବେଆଇନ ଦର୍ଶାଇ ଏଭଳି କରୁଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେହିପରି ମହାପ୍ରଭୁଙ୍କୁ ଅନଲାଇନରେ ନିମନ୍ତ୍ରଣ ପତ୍ର ପଠାଯିବା ବ୍ୟବସ୍ଥାକୁ ବି ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ।
ଅନଲାଇନରେ ମିଳିବନି ଅବଢ଼ା, ବନ୍ଦ ହେଲା ମହାପ୍ରସାଦ ବିକ୍ରି। ଘରେ ବସି ବରାଦ ହେଉଥିଲା ମହାପ୍ରସାଦ, ଆଉ ଅନଲାଇନରେ ଏଭଳି କିଛି ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି କରୁଥିଲେ। ହାତ ପାଆନ୍ତାରେ ମିଳୁଥିଲା ଶ୍ରୀଜୀଉଙ୍କ ଅବଢ଼ା। ହେଲେ ଏବେ ଏହା ଉପରେ ରୋକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ବିଜ୍ଞପ୍ତି ଜାରି କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ମନ୍ଦିର ପ୍ରଶାସନ ପକ୍ଷରୁ କାହାକୁ ବି ଅନଲାଇନରେ ମହାପ୍ରସାଦ ବିକ୍ରି କରିବାକୁ ଅନୁମତି ଦିଆଯାଇ ନାହିଁ। ଏଗୁଡ଼ିକ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ସତ୍ତ୍ୱାଧିକାର ଅଟେ।
ଆମର ପରମ୍ପରା ରଖି ସବୁ କରାଯାଉ, ଏଇଟା ସ୍ୱାଗତଯୋଗ୍ୟ ପ୍ରକାର ଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଥିରେ ପ୍ରଭୁଙ୍କର ଜିନିଷରେ ଏତେ ଅନଲାଇନ୍ କରି ଯଦି ସମ୍ମାନ ରହିବନି ପ୍ରସାଦର, ପ୍ରସାଦ ମହାପ୍ରସାଦ ସମ୍ମାନ ରହିବା ଦରକାର, ଯେଉଁଟାକି ଅନଲାଇନରେ ଲୋକ ପାଆନ୍ତୁ ଠିକ୍ ଭାବରେ, କିନ୍ତୁ ୟାର ପରମ୍ପରା ବିରୋଧୀ ନ ହଉ।
ମହାପ୍ରଭୁଙ୍କୁ ହୋଇପାରିବନି ଅନଲାଇନ୍ ନିମନ୍ତ୍ରଣ, କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ଦିର ପ୍ରଶାସନର ସୁପାରିଶ। ବିବାହ ଓ ଅନ୍ୟାନ୍ୟ ଶୁଭକର୍ମ ପାଇଁ ମହାପ୍ରଭୁଙ୍କୁ ଅନଲାଇନ୍ ନିମନ୍ତ୍ରଣ ପତ୍ର ପଠାଇବାକୁ ବ୍ୟବସ୍ଥା କରୁଥିଲା ଖୁଣ୍ଟିଆ ନିଯୋଗ। ମୁମ୍ବାଇରେ ନିଯୋଗର ୱେବସାଇଟ୍ କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ଖୁବ୍ ଶୀଘ୍ର ଲୋକାର୍ପିତ ହେବ ବୋଲି ନିଯୋଗ କହିଥିଲା। ତେବେ ଏହି ଅନଲାଇନ୍ ବ୍ୟବସ୍ଥାକୁ ବନ୍ଦ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ଏଭଳି ବ୍ୟବସ୍ଥା କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କୁ ଠାବ କରିବାକୁ ପୋଲିସକୁ ଜଣାଇ ଦିଆଯାଇଛି। ମନ୍ଦିର ପ୍ରଶାସନର ବିନା ଅନୁମତିରେ ଏଭଳି ବ୍ୟବସ୍ଥା କରୁଥିବା ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ମନ୍ଦିର ପ୍ରଶାସନ ଏଭଳି ଅଧିକାର କାହାକୁ ଦେଇନାହିଁ, ଅନୁମତି ମଧ୍ୟ ଦେଇନାହିଁ ଏଭଳି କରିବାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧିକାର ସୁଆର ମହାସୁଆର ନିଯୋଗର। ୟା ଉପରେ ଯାହା କରିବେ ସୁଆର ମହାସୁଆର ନିଯୋଗ ହିଁ କରିବେ। ତ ଏଇଟା ସୁଆର ମହାସୁଆର ନିଯୋଗର ନିଜସ୍ୱ ଗୋଟେ ଜିନିଷ, ତ ସେଇଟା ଉପରେ ଆମ ନିଯୋଗ ଆଲୋଚନା କରିବ। ଆଉ ମନ୍ଦିର ପ୍ରଶାସନ ବି ୟା ଉପରେ ସ୍ପଷ୍ଟୀକରଣ ଦେଇଛି ଆଜି।
ପୁରୀ ଯାଇପାରୁନଥିବା ବ୍ୟକ୍ତି ଅନଲାଇନରେ ଶ୍ରୀଜୀଉଙ୍କ ମହାପ୍ରସାଦ ପାଇପାରୁଥିଲେ। ଏଥିସହ ଦେଶ ବିଦେଶରେ ଥିବା ଜଗନ୍ନାଥ ଭକ୍ତ ଶୁଭ କାମ ପାଇଁ ଅନଲାଇନରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ନେଇ ଆଶା ବାନ୍ଧିଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନର ବିଜ୍ଞପ୍ତି ଏସବୁ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମତାକ୍ରାନ୍ତି ଦଳରେ ଡାକ୍ତର ଦାମୋଦର ରାଉତ ସାମିଲ ହେବା ପରେ ବିଜୁ ସମତାକ୍ରାନ୍ତି ଦଳ କଥା ଉଠିଲା। ହେଲେ ଏବେ ଦାମୋଦର ରାଉତ କହିଛନ୍ତି ସେ ଏକ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି। ସମତାକ୍ରାନ୍ତି ଦଳ ମୁଖ୍ୟ ବ୍ରଜକିଶୋର ତ୍ରିପାଠୀ ଏବଂ ଦାମୋଦର ରାଉତଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା କାରଣରୁ ଦାମ ଏପରି ନିଷ୍ପତ୍ତି ନେଇଥିବା କୁହାଯାଇଛି। ତେବେ ସମତାକ୍ରାନ୍ତି ଦଳରେ ଦାମ ମିଶିବାକୁ ଲୋକେ ପସନ୍ଦ କରୁନଥିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଦାମୋଦର ରାଉତ।
ଦାମ ଓ ବ୍ରଜଙ୍କ ମଧ୍ୟରେ ଫାଟ, ନୂଆ ଦଳ ଗଢ଼ିବେ ଦାମ।
ନାଇଁ, ମୁଁ କେଉଁଠି ସଦସ୍ୟ ହେଇନାହିଁ।
କିମ୍ବା ସମତା ବିଜୁ ସମତା କ୍ରାନ୍ତି ଦଳ ଏପର୍ଯ୍ୟନ୍ତ ରୂପରେଖ ନେଇନି, ନିର୍ବାଚନ କମିଶନ ପାଖକୁ ଯାଇନି, ତାଙ୍କର ରେଜିଷ୍ଟ୍ରେସନ ଆସିନି, କିଛି ହେଇନାହିଁ।
ନୂଆ କରି ସମତା କ୍ରାନ୍ତି ଦଳରେ ସାମିଲ ହୋଇଥିବା ଦାମୋଦର ରାଉତ ଓ ସମତା କ୍ରାନ୍ତି ଦଳ ମୁଖ୍ୟ ବ୍ରଜକିଶୋର ତ୍ରିପାଠୀଙ୍କ ମଧ୍ୟରେ ଫାଟ। ପ୍ରାୟ ମାସେ ତଳେ ସମତା କ୍ରାନ୍ତି ଦଳରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବାକୁ ତୟାର ହୋଇଥିବା ଦାମ ଏବେ ରଣନୀତି ବଦଳାଉଛନ୍ତି। ଦାମ କହିଛନ୍ତି, ସମତା କ୍ରାନ୍ତି ଦଳରେ ସେ ସାମିଲ ହେବାକୁ ଲୋକେ ପସନ୍ଦ କରୁନାହାନ୍ତି, ତେଣୁ ସେ ନୂଆ ଦଳ ତିଆରି କରିବେ। ଅନ୍ୟପକ୍ଷରେ ବ୍ରଜକିଶୋର କହିଛନ୍ତି, ଦାମ ସମତା କ୍ରାନ୍ତି ଦଳରେ ସାମିଲ ହୋଇଥିଲେ, ନାଁ ପରିବର୍ତ୍ତନ କରି ବିଜୁ ସମତା କ୍ରାନ୍ତି ଦଳ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏନେଇ ଦଳ ତର୍ଜମା କରୁଥିବା ବେଳେ ଦାମ ନୂଆ ଦଳ କଥା କହୁଛନ୍ତି।
ଦଳ କରିବାଟା ନିଶ୍ଚିତ ହେଇଛି, କିନ୍ତୁ କିଏ କିଏ ମିଶିକିରି କରିବୁ, କେତେବେଳେ କରିବୁ, ଦଳର ଫାଇନାଲ ନାଁଟା କ'ଣ ହେବ, ତାର ସଭାପତି କିଏ ହେବ, ଅଫିସର କିଏ ହେବେ, ସେ ସବୁଗୁଡ଼ାକ ଏଇ 2-4 ଦିନ ଭିତରେ ନିଷ୍ପତ୍ତି ହେବ।
ସେ ସମତା କ୍ରାନ୍ତି ଦଳରେ ଆସି ମିଶିକରି କାମ କରିବେ ଏବଂ ନାଁ ସଂଶୋଧନ କରିବା ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ମଧ୍ୟ ଆମେ ଗ୍ରହଣ କରିଥିଲୁ। ବର୍ତ୍ତମାନ ସିଏ ତା କ'ଣ କହୁଛନ୍ତି ମୁଁ ଶୁଣି ନାହିଁ। ତ ସମତା କ୍ରାନ୍ତି ଦଳ ସହିତ ସେ ବକ୍ତବ୍ୟ ତାଙ୍କର କ'ଣ ଚିନ୍ତାଧାରାର କିଛି ସମ୍ପର୍କ ନାହିଁ।
ଦାମ କହିଛନ୍ତି ଯେ ସେ ସମତା କ୍ରାନ୍ତି ଦଳର ସଦସ୍ୟ ହୋଇନାହାନ୍ତି, ଲୋକେ ତାଙ୍କ ସାମିଲ ହେବାକୁ ପସନ୍ଦ କରୁନଥିବାରୁ ସେ ନୂଆ ଦଳ ତିଆରି କରିବେ। ଏହାର ଚିହ୍ନ କ'ଣ ରହିବ ଏବଂ ଦଳର ନାଁ କ'ଣ ରହିବ ସେ ନେଇ ସେ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରିବେ। ସେପଟେ ବ୍ରଜ କହିଛନ୍ତି, ଦଳକୁ କିଏ ଆସିବେ କିଏ ଯିବେ ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସମତା କ୍ରାନ୍ତି ଦଳ ପୂର୍ବପରି କାମ କରିବ। ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦେଇ 2019 ନିର୍ବାଚନରେ ଦଳ ପ୍ରାର୍ଥୀ ଦେବ ବୋଲି ବ୍ରଜ କହିଛନ୍ତି।
ସମତା କ୍ରାନ୍ତି ଦଳ ବିଲୀନ ହେବ, ନୂଆ ଦଳରେ ପରିଣତ ହେବ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସମତା କ୍ରାନ୍ତି ଦଳ ରହୁଛି, କିନ୍ତୁ ତା ଦେହରେ ମୋତେ ସାମିଲ କରାଯାଉଛି, ଯେଉଁଟା ଲୋକ ଚାହିଁଲେ ନାହିଁ। ଲୋକ ଚାହୁଁଛନ୍ତି ଯେ ଦାମବାବୁ ଗୋଟେ ଦଳ କରନ୍ତୁ, ଯେ ଦାମବାବୁ ଦଳ କରନ୍ତୁ, ଦାମବାବୁ ଦଳର ସଭାପତି ହେବାର କିଛି କାରଣ ନାହିଁ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଦଳ ହେବ।
ସିଏ ଆସିଥିଲେ ଏବଂ ସିଏ କ'ଣ ବର୍ତ୍ତମାନ କହୁଛନ୍ତି ମୁଁ ଶୁଣି ନାହିଁ। ସମତା କ୍ରାନ୍ତି ଦଳ ବର୍ତ୍ତମାନ ରହିଛି, ରହିବ। ତାଙ୍କର ବ୍ୟକ୍ତିଗତ ଇଚ୍ଛା, ସିଏ ସମତା କ୍ରାନ୍ତି ଦଳରେ ରହିବେ କି ନ ରହିବେ, ସେଥିପାଇଁ ସମତା କ୍ରାନ୍ତି ଦଳରେ କିଛି ଯାଏ ଆସେ ନାହିଁ।
ବିଜେଡିରୁ ବହିଷ୍କୃତ ହେବା ପରେ ଦାମୋଦର ରାଉତ କୁଆଡ଼େ ଯିବେ ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଦାମ ସାମିଲ ହୋଇଥିଲେ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳରେ। ଏପରିକି ସାମ୍ବାଦିକ ସମ୍ମିଳନୀ କରି ଏହାର ନାଁ ବିଜୁ ସମତା କ୍ରାନ୍ତି ଦଳ ବୋଲି ଘୋଷଣା କରି ନିଜେ ପ୍ରଚାରକ ସାଜିଥିଲେ। ଏବେ କିନ୍ତୁ ଦାମ ନୂଆ ଦଳ ଗଢ଼ିବେ ବୋଲି କହିବା ପରେ ବ୍ରଜଙ୍କ ସହ ବିବାଦ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଅନଲାଇନରେ ମିଳିପାରିବ ମାଣିଆବନ୍ଧ ଶାଢ଼ୀ ଏବଂ ସବାଇ ଘାସରେ ତିଆରି ସାମଗ୍ରୀ। ଆମାଜନ ଏବଂ ଫ୍ଲିପକାର୍ଟରେ ଏହା ଉପଲବ୍ଧ ହେବ। ଏନେଇ ଓର୍ମାସ ମାର୍କେଟିଂ କମ୍ପାନୀମାନଙ୍କ ସହିତ ବୁଝାମଣା କରିଛି। ଏହାଦ୍ୱାରା ବିଶ୍ୱ ବଜାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ବିଶ୍ୱ ବଜାରରେ ବିକ୍ରି ହେବ ଓଡ଼ିଶା ଉତ୍ପାଦ। ଅନଲାଇନରେ ମିଳିବ ଓଡ଼ିଶାର ପ୍ରସିଦ୍ଧ କାରିଗରୀ। କଟକର ମାଣିଆବନ୍ଧ ଶାଢ଼ୀ, ମୟୂରଭଞ୍ଜର ସବାଇ ଘାସରେ ତିଆରି ହାତ ତିଆରି ଜିନିଷ, କୋରାପୁଟର କୋଟପାଟ ଓ ଇକତ ବୁଣାକାରୀ, ଢେଙ୍କାନାଳର ଡୋକ୍ରା କାଷ୍ଟିଂ, ପୁରୀର ପଟ୍ଟଚିତ୍ର ଏବେ ମିଳିବ ଅନଲାଇନରେ। ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଭଳି 5ଟି ଅନଲାଇନ୍ ମାର୍କେଟିଂ ସଂସ୍ଥାରେ ମିଳିବ ଓଡ଼ିଶାର ଏହି ପ୍ରସିଦ୍ଧ କାରିଗରୀ। ଓର୍ମାସ ଏବେ ଏହାକୁ ନିଜ ହାତକୁ ନେଇ ଅନଲାଇନ୍ ମାର୍କେଟିଂ କମ୍ପାନୀମାନଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି।
ଆମେ ମୟୂର ହନିର ଇଏ କରିଛୁ। ଦେନ୍ ଆମେ ଏବେ ବର୍ତ୍ତମାନ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସରେ ଆମର ଯେଉଁ ଇକତ ଡିଜାଇନ୍ ଅଛି ଟାଇ ଆଣ୍ଡ ଡାଇର, ତାର ମାଣିଆବନ୍ଧି ଶାଢ଼ୀ ଆଣ୍ଡ ତାର ଡ୍ରେସ୍ ମେଟେରିଆଲ୍, ଷ୍ଟୋଲ୍ସ ସେଇ ଅନୁସାରେ ଯେଉଁଗୁଡ଼ା ଏକ୍ସକ୍ଲୁସିଭ୍, ପ୍ଲସ୍ ଆମେ କୋରାପୁଟର ଯେଉଁ ଭେଜିଟେବୁଲ୍ ଡାଇର କୋଟପାଡ଼ ୱିଭିଂ ହେଉଛି ସେଗୁଡ଼ାକୁ ସହିତ ବି ଆମେ ଫ୍ଲିପକାର୍ଟ ଆଉ ଆମାଜନ୍ ସହିତ ଏବେ କଥାବାର୍ତ୍ତା କରୁଛୁ। ତାଙ୍କ ସହିତ ଗୋଟେ MOU କରି ସେମାନେ ବି ଆମର ମାର୍କେଟିଂରେ ସାହାଯ୍ୟ କରିବେ।
ଏ 2019 ସୁଦ୍ଧା ସାମଗ୍ରୀଗୁଡ଼ିକ ଅନଲାଇନରେ ଉପଲବ୍ଧ ହେବ। ଅନଲାଇନରେ ଉତ୍ପାଦଗୁଡ଼ିକ ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ମାନ ଆବଶ୍ୟକ ରହିଥାଏ। ଏଥିପାଇଁ ଫ୍ଲିପକାର୍ଟ ଓ ଆମାଜନର ଏକ ପ୍ରତିନିଧି ଦଳ ଆସି ପ୍ରସିଦ୍ଧ ଉତ୍ପାଦଗୁଡ଼ିକର ଫଟୋ ଉଠାଇ ନେଇଛନ୍ତି। ଅନଲାଇନ ମାର୍କେଟିଂ ସଂସ୍ଥା ସହ ଓରମାସ ଆଲୋଚନା କରିଛି।
ଗୋଟେ ମାଣିଆବନ୍ଧ ଶାଢ଼ୀର ଆମେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନିଆହେଇଛି କଟକରେ। ଆପଣ କାଲି ଦେଖିଥିବେ, କାଲି ପରଦିନ ପେପରରେ ବି ବାହାରିଛି। ଆମାଜନ୍ ଆଉ ଫ୍ଲିପକାର୍ଟ ସାଙ୍ଗରେ ଟାଇଅପ୍ ହେଇକରି ତାର କାମ କରିବା ଆରମ୍ଭ ହେଇଛି, ଜଷ୍ଟ ଆରମ୍ଭ ହେଇଛି। ଇଏରେ ଅନଲାଇନରେ ହଠାତ୍ ଚାଲିଯିବା, ଗୋଟେ ବ୍ୟାକଗ୍ରାଉଣ୍ଡ ନ ରଖି ଟିକେ ସମୟ ନିଏ। କିନ୍ତୁ ଆମେ ଯେହେତୁ ସବାଇ, ମାଣିଆବନ୍ଧ ଏଇଥିରେ ବହୁତ ଦିନ ହେଲା କାମ କଲୁଣି, ତେଣୁ ଏଇ ତିନି ଚାରିଟି ପ୍ରଡ଼କ୍ଟରେ ଆମେ ଅଲରେଡ଼ି ଅନଲାଇନରେ ମାର୍କେଟିଂ କରିବା ଆରମ୍ଭ କରିସାରିଲୁଣି।
ଅନଲାଇନ ମାର୍କେଟିଂ ଦ୍ୱାରା କାରିଗର ସିଧାସଳଖ ଲାଭବାନ ହୋଇପାରିବେ। ମଧ୍ୟସ୍ଥିମାନଙ୍କ ଦ୍ୱାରା ଅନ୍ୟାୟର ଶିକାର ହେଉଥିବା କାରିଗର ସିଧାସଳଖ ଗ୍ରାହକଙ୍କୁ ଉତ୍ପାଦ ବିକ୍ରି କରି ଲାଭ ପାଇପାରିବେ। ଓଡ଼ିଶାର ନାଁ ମଧ୍ୟ ବିଶ୍ୱରେ ପରିଚିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀମନ୍ଦିର ସମ୍ପର୍କିତ ମାମଲାରେ ସେବକମାନଙ୍କୁ ସୁହାଇଲା ଭଳି ରାୟ ଦେବାକୁ ବିଭିନ୍ନ ନିଯୋଗରୁ 25 ଲକ୍ଷ ଟଙ୍କା ନେଇଛନ୍ତି ସାଂସଦ ପିନାକୀ ମିଶ୍ର। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରତିହାରୀ ନିଯୋଗର ସଭ୍ୟ ସୋମନାଥ ଖୁଣ୍ଟିଆ ସୁପ୍ରିମକୋର୍ଟଙ୍କ ନିକଟରେ ଏକ ସତ୍ୟପାଠ ଦାଖଲ କରି ସାଂସଦଙ୍କ ବିରୋଧରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାଂସଦ ତାଙ୍କ ଜୁନିୟର ଓକିଲଙ୍କ ଦ୍ୱାରା ଏ ମାମଲା ପରିଚାଳନା କରିବା ସହିତ ସେମାନଙ୍କ ନାମ ଯେମିତି ପ୍ରଘଟ ନ ହେବ ସେଥିପ୍ରତି ସତର୍କ ରହିବାକୁ କହିଥିବା ସୋମନାଥ ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ଏ ବାବଦରେ ସାଂସଦ ପ୍ରତିହାରୀ ନିଯୋଗରୁ 5 ଲକ୍ଷ, ସୁପକାର ନିଯୋଗରୁ 5 ଲକ୍ଷ, ଭିତର ସେବାୟତ ନିଯୋଗରୁ 5 ଲକ୍ଷ, ପୁଷ୍ପାଳକ ନିଯୋଗରୁ 5 ଲକ୍ଷ ଓ ଖୁଣ୍ଟିଆ ନିଯୋଗରୁ 5 ଲକ୍ଷ ନେଇଥିବା ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏ ଅଭିଯୋଗର ସତ୍ୟତା ନେଇ ତଦନ୍ତ କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ଆମେ ଏନେଇ ସାଂସଦ ପିନାକୀ ମିଶ୍ରଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ବିଜେପିରେ ଯୋଗ ଦେଇପାରନ୍ତି ବିଜେଡିରୁ ବିଦା ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧାଠାରେ ହେବାକୁ ଥିବା ମୋଦିଙ୍କ ସମାବେଶରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ବୈଜୟନ୍ତଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା ଭେଟିବା ପରେ ଏ ଚର୍ଚ୍ଚା ଏବେ ଜୋର ଧରିଛି।
ବିଜେପିରେ ଯୋଗଦେବେ ବୈଜୟନ୍ତ। ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ଧରିପାରନ୍ତି ପଦ୍ମ। ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା ହୋଇନଥିଲେ ସୁଦ୍ଧା ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେପିରେ ଯୋଗ ଦେଇପାରନ୍ତି ବିଜେଡିରୁ ବିତାଡ଼ିତ ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଉ ଏହି ଚର୍ଚ୍ଚା ସେତେବେଳେ ଜୋର ଧରିଛି ଯେତେବେଳେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଛନ୍ତି ବୈଜୟନ୍ତଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା। ଆରଏସ୍ଏସ୍ ହେଉଛି ସେହି ସଂଗଠନ ଯାହାକୁ ବିଜେପିର ମାର୍ଗଦର୍ଶକ ଅନୁଷ୍ଠାନ ବୋଲି କୁହାଯାଏ। ତେଣୁ ଜାଗି ମୋହନଙ୍କ ଭେଟଘାଟ ଚର୍ଚ୍ଚା ବଢ଼ାଇବା ସ୍ୱାଭାବିକ। ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖୋର୍ଦ୍ଧା ସମାବେଶ ଅବସରରେ ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ ସମୟରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। Bureau report, Kanak news.
ବାତ୍ୟା ପେଥାଇ ଧୋଇଦେଲା ସୁନାର ଫସଲ। 2 ଦିନର ଲଗାଣ ବର୍ଷାରେ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କେଉଁଠି ଅମଳ ଫସଲ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ପନିପରିବା। ବର୍ଷା ଦାଉରୁ ରକ୍ଷା ପାଇନି ଚାଷୀର କପା ଫସଲ। ବିଲରେ ଭିଜୁଛି ପାଚିଲା ଧାନ, ଉଜୁଡ଼ି ଯାଇଛି ଅମଳ ଫସଲ। ଖଳାରେ ଥିବା କଟା ଧାନ ବି ବର୍ଷାରେ ଭିଜୁଛି। ବାତ୍ୟା ପେଥାଇ ପ୍ରଭାବରେ 2 ଦିନର ଲଗାଣ ବର୍ଷାରେ ଚାଷୀର ସୁନାର ଫସଲ ଧୋଇଯାଇଛି। କିଛି ସ୍ଥାନରେ ଧାନରୁ ଗଜା ଉଠିଲାଣି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଆଉ ଭିଜୁଥିବା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ଆମେ ଏଣେ ତରବର ହେଇକି କାଟିକି କଚଡ଼ା ପକେଇଛୁ, ବହୁତ କଷ୍ଟ। ତାପରେ ଗଜା ହେଲାଣି ଧାନ। ଆଉ କୋଳଥ ବିରି ଏମିତି ବୁଣିଥିଲୁ ବି କାଳିମୁଣ୍ଡି ପୋକ, ସେ ଉଠିବା 3 ଦିନ ଭିତରେ ବି କାଳିମୁଣ୍ଡି ପୋକ ଖାଇସାରିଲେ। ଆଉ ଲୋନ୍ କରିକି ଆମେ ଯେଉଁ ଅବସ୍ଥାରେ ଚାଷ ମୁଣ୍ଡାଇ କରିଥିଲୁ ସେତିକ ବି ଘର ପଇଁଟି ହେଇପାରିବନି ନାହିଁ।
ଧାନ ଫାନ ଯାଇତାଇକିରି ସେମିତି ସାର ମସଲା ପକେଇ କଲୁ। ଏଇ ତାପରେ ଧାନ କାଟିକି ଏ ଧାନ ଆବୁରେଜୁ ନେଇପାରୁନୁ, କଚଡ଼ା ସବୁ ବିଲ ପଡ଼ିଛି। ଆଉ ଏଇ ବର୍ଷାରେ ଭେଦିଗଲାଣି, ଏଣେ ଧାନ ଉଠେଇଲା ବେଳକୁ ସବୁ ଝଡ଼ି ଯାଉଛି। ଆଉ ଏଇଭଳି ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି।
ଧାନ ଫସଲ ଧୋଇଯାଇଛି, ଆଉ ତା ସହିତ ପନିପରିବା ବି। ପରିବା କିଆରୀରେ ବର୍ଷା ପାଣି ଜମି ରହିଛି। ଫଳରେ ପରିବା ଫସଲ ନଷ୍ଟ ହେବାର ଡର ଚାଷୀକୁ ଘାରିଛି। କିଆରୀରୁ ପାଣି ନିଷ୍କାସନ ନହେଲେ ଗଛର ମୂଳ ପଚିଯିବ, ଆଉ ଆଖି ଆଗରେ ଉଜୁଡ଼ିଯିବ ଝାଳ ବୁହା ପରିଶ୍ରମ। ଏପଟେ ନଷ୍ଟ ହୋଇଯାଇଛି କପା ଚାଷ। ଅଧିକାଂଶ ସ୍ଥାନରେ ଗଛରୁ କପା ଝଡ଼ିଯାଇଛି, ଆଉ ଯେତିକି ବଳିଛି ବର୍ଷା ଓ କାଦୁଅରେ କପାର ମାନ ଖରାପ ହୋଇଯାଇଛି।
ଆମର ତ ଚାଷ ଯେ ହୋଇଥିଲା, ଚକଡ଼ା ପୋକ ଲାଗି ଧାନ ନଷ୍ଟ ହୋଇଯାଇଥିଲା। ତେଣୁ ଆଉ ଯାହା କିଛି ଆମେ ଘରକୁ ନେବା ବୋଲି ଆଶା କରିଥିଲେ, ଏ ଯେ ଅଦିନିଆ ବର୍ଷା ଯୋଗୁଁ ପୁରା ଧାନ ନଷ୍ଟ କରିଦେଇ ସାରିଲାଣି।
ବର୍ଷାରେ ଧାନ ସବୁ ଗଜା ହେଇଯାଇଛି, ତ ତାକୁ ଗୋଟେଇବାକୁ ଗୋଟେଇକି ନେଲେ ପରିବାରରେ ଖାଇବେ। ତ ମଣ୍ଡି ତ ଖୋଲିଥିଲା, ଆଗରୁ ଧାନ କଟା ହେଇଥିଲା, ମେସିନ୍ ଆସିନି। ଆଉ ହାତରେ ପୁଳା ପୁଳା ଯେଉଁ କଟା ହେଇଛି, ସିଏ ଦେଖିଲା ବେଳକୁ ଉଠେଇକିରି ଉଠେଇଲା ବେଳକୁ ସେ ସବୁ ଗଜାଇ ଛିଣ୍ଡି ପଡ଼ୁଛି। ଛିଣ୍ଡି ପଡ଼ି ତାକୁ ସେମିତି ଗୋଟେଇ ଗାଟେଇ ନେଉଛୁ, ଆଉ କ'ଣ କରିବୁ?
ବାତ୍ୟା ପେଥାଇ ପ୍ରଭାବରେ 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ଏହାପରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
କ୍ଷୟକ୍ଷତିର ଯେଉଁ ସୂଚନା ଆସିବ ତାକୁ ଆକଳନ କରାଯିବ ଏବଂ ଚାଷୀଙ୍କୁ ଯେଉଁ ଆମର ତାଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ଇନ୍ସୁରାନ୍ସର ରାଶି, ସହାୟତା ରାଶି ସେମାନେ ପାଇବେ। ତା ଛଡ଼ା ଆମର ଯେଉଁ SDRFର ନର୍ମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ ଦେବା କଥା, ସେ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ବାତ୍ୟା ପେଥାଇ ଆନ୍ଧ୍ରରେ ହିଟ୍ କଲା, ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ହୋଇଥିବା ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି। କଳାହାଣ୍ଡିରୁ ସୁଶାନ୍ତ, ସମ୍ବଲପୁରରୁ ବିଷ୍ଣୁ, କେନ୍ଦ୍ରାପଡ଼ାରୁ ପ୍ରଦୀପ, ଧର୍ମଗଡ଼ରୁ ବିରଞ୍ଚି ଓ ବସ୍ତାରୁ ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।